ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟା। କଳିଯୁଗର ଅନ୍ତକୁ ନେଇ ଅଚ୍ୟୁତଙ୍କ ମାଳିକାରେ ଅନେକ କଥା ଲେଖା ଅଛି, ଯାହାକୁ ନେଇ ଅନେକ କଥା ସାମ୍ନାକୁ ଆସେ। ଏଇ ଯେମିତି କଳିଯୁଗର ଅନ୍ତ କେମିତି ହେବ ଆଉ କଳ୍କୀ ଅବତାର ନେଇ ପ୍ରଭୁ ସଂସାରକୁ କେମିତି ରକ୍ଷା କରିବେ। କିନ୍ତୁ ଆଜିର ଟପିକ ଟିକେ ଅଲଗା ଆଉ ଖାସ୍ ଅଛି। ଶୁଣିବାକୁ ମିଳୁଛି ଯେ ଯେବେ ମହିଳାଙ୍କ ଠାରେ ଆସିବ ଏକ ବଡ଼ ପରିବର୍ତ୍ତନ, ସେବେ କଳିଯୁଗର ଅନ୍ତ ଆରମ୍ଭ ହେବ। ଏହା ପଛରେ ଥିବା ରହସ୍ୟକୁ ଜାଣନ୍ତୁ ଆଜିର ଏହି ସ୍ପେଶାଲ ଭିଡିଓ ଦେଖି। କିନ୍ତୁ ତା ଆଗରୁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଦୁନିଆର ଅନ୍ତ ହେବାର ଖବର ଆପଣମାନେ ବହୁତ ଥର ନ୍ୟୁଜ୍ ଚ୍ୟାନେଲ କିମ୍ବା ଖବର କାଗଜରେ ଶୁଣିଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦୁନିଆ ସେମିତି ହିଁ ରହିଛି। ଏହି ବିଷୟରେ ଆମ ଧାର୍ମିକ ଗ୍ରନ୍ଥରେ ଲେଖାଯାଇଛି ଯେ ଗୋଟିଏ ଦିନ ସର୍ବନାଶ ତ ହେବ, କିନ୍ତୁ ଏହାର କାରଣ ସମସ୍ତେ ଭିନ୍ନ ଭିନ୍ନ କହିଛନ୍ତି। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଗୀତାରେ ସଂସାର ଏବଂ ବ୍ୟକ୍ତିଙ୍କ ସହ ଜଡ଼ିତ ବହୁତ ଗୁଡ଼ିଏ କଥା ଲେଖାଯାଇଛି, ଯାହାକୁ ଭଗବାନ ବିଷ୍ଣୁ ସ୍ୱୟଂ କହିଥିଲେ। ଭଗବାନ ବିଷ୍ଣୁ ସଂସାରର ପାଳନକର୍ତ୍ତା, ଯାହାକୁ ଚଳେଇବାର ଦାୟିତ୍ୱ ଭଗବାନ ଶଙ୍କର ତାଙ୍କୁ ଦେଇଥିଲେ। ବିଷ୍ଣୁ ଗୀତାର କିଛି ଅଂଶରେ କହିଛନ୍ତି ଯେ କଳିଯୁଗର ଆରମ୍ଭ କିପରି ହେବ ଏବଂ କିପରି ଦୁନିଆର ଅନ୍ତ ହେବ। ମହିଳାଙ୍କ ଠାରେ ଯେବେ ଏକ ବଡ଼ ପରିବର୍ତ୍ତନ ଆସିବ, ସେତେବେଳେ ହେବ କଳିଯୁଗର ଅନ୍ତ। ଏପରି କୁହାଯାଉଛି ଯେ ଏହି ଦୁନିଆର ଅନ୍ତ ଜଣେ ମହିଳାଙ୍କ କାରଣରୁ ହିଁ ହେବ। କିନ୍ତୁ ଏ କଥାରେ କେତେ ସତ୍ୟତା ଅଛି, ଏହାକୁ ଜାଣିବା ପାଇଁ ଆପଣଙ୍କୁ ଗୀତା ପଢିବାକୁ ହିଁ ପଡ଼ିବ। ଏବେ ଜାଣନ୍ତୁ ମହିଳାଙ୍କ ଠାରେ କେଉଁ ପରିବର୍ତ୍ତନ ହେବ, ଯାହା କଳିଯୁଗର ଅନ୍ତର କାରଣ ହେବ। ଭଗବାନ ବିଷ୍ଣୁ କହିଛନ୍ତି ଯେ କଳିଯୁଗର ଆରମ୍ଭ ସବୁଠାରୁ ପ୍ରଥମେ ସ୍ତ୍ରୀଙ୍କ କେଶରୁ ହେବ। କିନ୍ତୁ ଯେଉଁ କେଶକୁ ସ୍ତ୍ରୀଙ୍କର ଶୃଙ୍ଗାର କୁହାଯାଏ, କଳିଯୁଗରେ ସମସ୍ତ ମହିଳାମାନେ ନିଜର ଏହି କେଶ କାଟିବା ଆରମ୍ଭ କରିଦେବେ। ଭଗବାନଙ୍କ ମତରେ ଏହା ପରଠାରୁ କଳିଯୁଗର ଅନ୍ତ ଧୀରେ ଧୀରେ ଆରମ୍ଭ ହେବ। ଲୋକମାନେ ନିଜର କେଶକୁ ରଙ୍ଗ କରିବା ଆରମ୍ଭ କରିଦେବେ, ପଛକେ ସେ ମହିଳା ହୁଅନ୍ତୁ ଅବା ପୁରୁଷ। ଏମିତିରେ କଳିଯୁଗରେ କାହାର ମଧ୍ୟ କେଶ କଳା ଏବଂ ସୁସ୍ଥ ଦେଖାଯିବ ନାହିଁ, ଯେଉଁ ସମସ୍ୟା ଆପଣମାନେ ଏବେ ମଧ୍ୟ ଦେଖିପାରୁଥିବେ। ଯେଉଁଦିନ ପୁଅ ନିଜ ବାପା ଉପରେ ହାତ ଉଠାଇବ, ସେତେବେଳେ ଠାରୁ ଜାଣିବେ ଯେ କଳିଯୁଗ ନିଜର ଚରମ ସୀମାରେ ଅଛି। ପ୍ରତି ଘରେ କଳି ଝଗଡ଼ା ହେବ, କେହି ପରସ୍ପର ସହିତ ମିଳିମିଶି ରହିବେ ନାହିଁ। ଲୋକମାନେ ନିଜ ଘରେ ନିଜର ଲୋକଙ୍କର ହତ୍ୟା କରିବେ, ଯାହା ବର୍ତ୍ତମାନଠୁ ଆପଣ ଦେଖିସାରିବେଣି। କଳିଯୁଗରେ କେହି ମଧ୍ୟ ପରସ୍ପରକୁ ସତ କଥା କହିବେ ନାହିଁ, ନା ସ୍ୱାମୀ ସ୍ତ୍ରୀଙ୍କ ସହିତ, ନା ଛୁଆମାନେ ନିଜର ମାତା ପିତାଙ୍କ ସହିତ। ସବୁଆଡ଼େ କେବଳ ମିଥ୍ୟାର ହିଁ ପ୍ରଚାର ହେବ। କଳିଯୁଗରେ ଝିଅମାନେ ଅସୁରକ୍ଷିତ ରହିବେ। ତାଙ୍କର ନିଜର ଘରେ ମଧ୍ୟ ଶୋଷଣ କରାଯିବ। ନିଜ ଘରର ଲୋକମାନେ ତାଙ୍କ ସହିତ ବ୍ୟଭିଚାର କରିବେ ଏବଂ ବାପ ଝିଅ, ଭାଇ ଭଉଣୀ କୌଣସି ସମ୍ପର୍କ ମଧ୍ୟ ଠିକ ରହିବ ନାହିଁ। କଳିଯୁଗରେ ବିବାହ କେବଳ ଏକ ଚୁକ୍ତି ରହିଯିବ ବା ଡିଲ୍ ହୋଇ ରହିଯିବ। ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କର ସମ୍ମାନ କରିବେ ନାହିଁ। କୌଣସି ବିବାହିତ ଯୋଡ଼ିଙ୍କର ଜୀବନ ଠିକରେ ଚାଲିବ ନାହିଁ। ଯେଉଁ ପ୍ରକାର ସତ୍ୟ ଯୁଗରେ ଲୋକଙ୍କର ବୟସ ଦୀର୍ଘ ଥିବା ସତ୍ତ୍ୱେ ମୃତ୍ୟୁ ହୋଇଯାଉଥିଲା, ଏବେ ଘୋର କଳିଯୁଗରେ ଏଭଳି ବହୁତ କମ ଦେଖିବାକୁ ମିଳିବ। କଳିଯୁଗରେ ଯେବେ କାହାର ମୃତ୍ୟୁ ହେବ, ସେତେବେଳେ ତାଙ୍କର ବୟସ 20ରୁ 30 ବର୍ଷ ଭିତରେ ହିଁ ହେବ ଏବଂ ତାଙ୍କର ମୃତ୍ୟୁ ଅକାଳ କିମ୍ବା ପୀଡ଼ାଦାୟକ ହେବ। କଳିଯୁଗରେ ଅନେକ ଲୋକ ଧୋକା ଦେବେ। ଲୋକମାନେ ପରସ୍ପରକୁ ଠକି ଟଙ୍କା ରୋଜଗାର କରିବେ। ଟଙ୍କା ପାଇଁ ମନୁଷ୍ୟ ନିର୍ଦ୍ଦୟ ହୋଇଯିବ ଏବଂ ଅନ୍ୟକୁ ହତ୍ୟା ମଧ୍ୟ କରିବ, ଅନ୍ୟମାନଙ୍କ ହକ୍ ଛଡ଼େଇ ନେବ। ସେତେବେଳେ ଘୋର କଳିଯୁଗ ଆସିବ ବୋଲି ଭଗବାନ କହିଛନ୍ତି। କଳିଯୁଗରେ ନା କୌଣସି ଆଇନ ରହିବ ନା ବ୍ୟବସ୍ଥା। କେହି କାହାକୁ ଭୟ କରିବେ ନାହିଁ। ସମସ୍ତେ ନିଜର ଇଚ୍ଛା ଅନୁଯାୟୀ କାମ କରିବେ। ପ୍ରତ୍ୟେକ ଲୋକ ଟଙ୍କା ନିମନ୍ତେ କିଛି ବି କାମ କରିବେ। ଦେଶରେ ଚାରିଆଡ଼େ ଅକାଳ ଏବଂ ଦୁର୍ଭିକ୍ଷ ପଡ଼ିବ। ଲୋକମାନେ ଭୋକ ଶୋଷରେ ମରିବେ। ଯେବେ ଏପରି ହେବ, ସେତେବେଳେ କଳିଯୁଗ ନିଜର ଶେଷ ସୀମାରେ ପହଞ୍ଚିବ। ଭଗବାନ କହିଛନ୍ତି ଯେ ଯେବେ 7 ବର୍ଷର ଝିଅ ଛୁଆ ଜନ୍ମ କରିବ, ତ ବୁଝିଯିବେ ଯେ ଏବେ ଘୋର କଳିଯୁଗ ଆସିଯାଇଛି। ବିଷ୍ଣୁଙ୍କ କହିବା ଅନୁଯାୟୀ ସେ ଶିବ ଏବଂ ବ୍ରହ୍ମା ଏକ ହୋଇଯିବେ ଏବଂ ତାପରେ ସେ ତିନି ଜଣ ମିଶି ଏକତ୍ର ହୋଇ ଏହି ଯୁଗର ଅନ୍ତ କରିବେ, କାରଣ ସେମାନେ ଏହି ସୃଷ୍ଟିର ନିର୍ମାଣ କରିଛନ୍ତି ଏବଂ ସେମାନଙ୍କୁ ହିଁ ଧ୍ୱଂସ କରିବାକୁ ହିଁ ପଡ଼ିବ। ଭଗବାନ ବିଷ୍ଣୁ କହିଛନ୍ତି ଯେ ଯେବେ ଏହି ତ୍ରୟମାନେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶଙ୍କ ଉପରେ ସମସ୍ତେ ଜୋର ଦେବେ, ସେତେବେଳେ ଯୁଗର ଅନ୍ତ କରିଦିଆଯିବ। ସେତେବେଳେ ଭଗବାନ ନିଜେ ଅବତାର ନେଇ ସଂସାରର ଉଦ୍ଧାର କରିବେ, ଯେଉଁଥିରେ ସର୍ବପ୍ରଥମେ ପ୍ରଳୟ ପାଣିରୁ ହିଁ ଆରମ୍ଭ ହେବ, ତାପରେ ଅଗ୍ନି ଏବଂ ତାପରେ ବାୟୁ ଏବଂ ଶେଷରେ ପୃଥିବୀକୁ ଆସି ଏହି ଯୁଗର ଅନ୍ତ ହେବ। ଏହାପରେ ଏକ ନୂଆ ଯୁଗର ପ୍ରାରମ୍ଭ ହେବ, ଯେଉଁଠାରେ ପୁଣି ସତ୍ୟ ହିଁ ରହିବ। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।